ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ମିଳାଉଛି ମୁଁ ମୋର ଗୋଟେ ବହୁତ ଭଲ ସାଙ୍ଗ, ଯିଏକି ମୋ ସ୍କୁଲ ବେଳକା ସାଙ୍ଗ ଅଭିଲିପ୍ସା। ତ ସିଏ ଜଷ୍ଟ ମୋଠୁ ଏଇଠୁ 5 କିଲୋମିଟର ଦୂରରେ ରୁହେ। ତ ଆମ ହଠାତ୍ ପ୍ଲାନ୍ ହେଇଗଲା ଯେ ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା। ସେ ଆସିବ, ଆମ ଘରେ ହୋଲ୍ଡ କରିବ। ଆଉ ହୋଲ୍ଡ କରିକି ଆମେ ଟିକେ ସଟରଡେ ଦିନ ମାନେ ଆମେ ବାହାରିଲୁ ଟିକେ ବୁଲାବୁଲି ପାଇଁ, ଯେଉଁଟାକି ଆମର ଗୋଟେ ଟେମ୍ପଲ୍ ଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବି ଦେଖେଇବି, ଆମ ନାଙ୍ଗାନଲର ଅଞ୍ଜନେୟା ଟେମ୍ପଲ୍, ମାନେ ହନୁମାନ ମନ୍ଦିର। ଯେଉଁ ହନୁମାନ ମନ୍ଦିର କାହିଁକି ଫେମସ୍? କାହିଁକି ନା ଏଇଟା 32 ଫୁଟର ମୂର୍ତ୍ତି ଯେଉଁ ହନୁମାନଙ୍କର, ସେ 32 ଫୁଟର। ଆଉ ସେଇଟା ଗୋଟେ ମାନେ ଗ୍ରାନାଇଟ୍ରେ ହେଇଛି, ମାନେ ଗୋଟେ ପଥରରେ ହିଁ ସେ ମୂର୍ତ୍ତିଟା ହେଇଛି। ତ ସଟରଡେ ପାଇଁ ମନ୍ଦିର ବହୁତ ଭିଡ଼ ଥିଲା ଆଉ ବର୍ଷା ବି ଥିଲା। ତ ଏଇଟା ଦେଖନ୍ତୁ, କେତେ ଭିଡ଼ରେ ଏଠି ଠାକୁରଙ୍କୁ ବହୁତ ବଡ଼ ମାନେ ମୂର୍ତ୍ତି, ମିନିମମ୍ 32 ଫୁଟର ମୂର୍ତ୍ତି। ଆଉ ଏଠି ଦୀକ୍ଷୁ ଯେହେତୁ ଭିଡ଼ରେ ଦର୍ଶନ କରିପାରିନଥିଲା, ସେଥିପାଇଁ ତା ଅଙ୍କଲଟାକୁ ଟେକି ଦେଇଥିଲେ। ସେ ଟେକିକିନା ସେଠି ସେ ନମ ନମ କରୁଥିଲା। ତ ଆମର ଯାହା ହଉ ଭଲସେ ଦର୍ଶନ ହେଇଗଲା। ଏଇଟା ତାଙ୍କର, ମାନେ ମୋ ଫ୍ରେଣ୍ଡମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ଦର୍ଶନ ଥିଲା। ଆଉ ମୁଁ ଆଗରୁ ଆସିସାରିଥିଲି। ମୁଁ ସେଥିପାଇଁ ତାଙ୍କୁ କହିଲି, ଚାଲ, ତୁମକୁ ବହୁତ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ସେ କେମିତିଆ ବସିକି ଏଠି ତାର ଖେଳ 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 ଥପ ଥପ କରୁଛି। ଆଉ ସେ ତା ମାଉସୀକୁ ବହୁତ ଭଲ ଭାବରେ ଚିହ୍ନେ, କାହିଁକିନା ଦେଖିପାରୁଥିବେ, ସେ ଯେଉଁ ବ୍ରେସଲେଟ୍ ପିନ୍ଧିଛି, ତା ମାଉସୀ ହିଁ ତାକୁ ଦେଇଛି। ସେଥିପାଇଁ ସେ ତା ମାଉସୀକୁ ଠିକ୍ ଚିହ୍ନିଥାଏ। ଆଉ ଏଇଟା ହେଲା ସଟରଡେର ମିନି ଭ୍ଲଗ୍। ଆଉ ଆମେ ଦର୍ଶନ କରି ସାରିକି ଆମକୁ ପୋଙ୍ଗଲ ମିଳିଲା, ଘି ପୋଙ୍ଗଲ ନେଇକି ଆମେ ଘରକୁ ପଳେଇ ଆସିଲୁ। ତ ଭିଡ଼ିଓଟି ଏତିକି ରହିଲା। ବାଇ, ନେକ୍ସଟ ଭ୍ଲଗ୍ରେ ଦେଖା।